ଦୀର୍ଘ 25 ବର୍ଷ ମୁଁ କେବଳ ଅପେକ୍ଷା କରିଛି ଆଦିତ୍ୟ, ତୋ ମୁହଁରେ ଟିକେ ହସ ଦେଖିବା ପାଇଁ, ତୋର ଟିକେ ସୁଖ ଦେଖିବା ପାଇଁ। ହେଲେ ତୁ ମତେ ଦେଲୁ କଣ? ମୁଁ ବା ପାଇଲି କଣ?
ଡାଡ୍,
ଆରେ ତୋ ବଡ ଭାଇ ଆଦିତ୍ୟରେ, ତୋ ବଡ ଭାଇ ରାହୁଲକୁ ମୁଁ ନେଗ୍ଲେକ୍ଟ କରିଛି, ତୋତେ ତ ନେଗ୍ଲେକ୍ଟ କରିନି। ଆରେ ତୁ ଯେତେବେଳେ ଯାହା ଚାହିଁଛୁ ମୁଁ ତୋ ଉପରେ ଅଜାଡ଼ି ଦେଇଛି, ହେଲେ ପାଇଲି କଣ? ଆରେ ସବୁବେଳେ ମଦ ପିଇ ବାହାରେ ରାତି କାଟିବୁ, ରାସ୍ତାରେ ଗଡ଼ିବୁ।
I know Dad, ମୁଁ ସବୁ ଜାଣିଛି।
ମହିଳା, କାହିଁକି ତୋର ଏ ଅଧପତନ? ତୁ ସମମାନସୀର ପୁଅ ହୋଇ ଏଭଳି କଦର୍ଯ୍ୟ ମଦ ପିଇ ରାସ୍ତାଘାଟରେ ଗଡ଼ିବୁ?
I am sorry, Dad.
ଓ ସେଦିନ କଥା ଭାବିଲା ବେଳକୁ, ହଁ, ସେ ମେଘ ଅନ୍ଧାର ରାତି, କାଳ ରାତ୍ରିର ସେ ଜୁଆ ଚୋରି କଥାଟା ମୋର କାହିଁକି ମନେ ପଡ଼ିଯାଉଛି।
ମାନେ?
ମାନେ ତୁ ସବୁ କିଛି ବୁଝିପାରିବୁନି।
ଆପଣ ମୋତେ କିଛି ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି ଡାଡ୍?
ନାଇଁ, ସେସବୁ ବିଷୟରେ ତୁ ଜମାରୁ ଚିନ୍ତା କରନା। ତୁ ଜାଣିବା ଦରକାର ନାହିଁ ରେ ଆଦିତ୍ୟ। ଏ ଆଦିତ୍ୟ, ବର୍ତ୍ତମାନ ବି ସମୟ ଅଛି, ଜୀବନକୁ ଭଲ ପାଇବା ଶିଖ ଆଦିତ୍ୟ, ଜୀବନକୁ ଭଲ ପାଇବା ଶିଖ।
କେମିତି ଭଲ ପାଇବି ଡାଡ୍? କେମିତି ମୁଁ ଆପଣଙ୍କୁ କହିବି ଯେ ମୁଁ କେବଳ ଅନ୍ତରାଦାୟ ଭିତରେ ଦିନ କାଟୁଛି? କେମିତି କହିବି ଯେ ମଣି ବଦଳରେ କାଚ ପାଇଁ ମୁଁ କେବଳ ଚିତ୍କାର କରୁଛି? ଶାମୁକା ମୋ ଜୀବନଟାକୁ ବର୍ବାଦ କରିଦେଇଛି ଡାଡ୍। ଶାମୁକା ଜୀବନଟାକୁ ବର୍ବାଦ କରିଦେଇଛି, ମୋତେ ଜାଳି ପୋଡ଼ି ଅଙ୍ଗାର କରିଦେଇଛି। ଯଦି ସେ ବଡି ବ୍ଲେଡ୍ ଶାମୁକାକୁ ପାଇଯିବି ନା।
କେହି ପାଇବେନି ଏ ଶାମୁକାକୁ। ଏ ଦୁନିଆ ଆଖିରେ ସେ ହଜିଯିବ, ହେଲେ କାହାରିକି ସେ ଧରା ଦବନି, କାହାରିକି ବି ନୁହଁ। ହେ ଭଗବାନ, କେତେ ଆଉ ପରୀକ୍ଷା ଦବ ପ୍ରଭୁ, କେତେ ଆଉ ପରୀକ୍ଷା ଦବ? ତମେ ମତେ ବଞ୍ଚେଇ ଦିଅ, ତା ନହେଲେ ସେମାନେ ଯେମିତି ମୋ ପଛରେ ପଡ଼ିଛନ୍ତି, ମୋ ଇଚ୍ଛା ଟିକକ ନ ନେଇ ମତେ ଜମା ଛାଡ଼ିବେନି। ନାଇଁ, ମୁଁ ଖସିଯିବି, ଖସିଯିବି।
ରୋକ ନାରୀ, ରୋକ।
ବାବୁ, ମତେ ବଞ୍ଚେଇ ଦିଅନ୍ତୁ, ମତେ ବଞ୍ଚେଇ ଦିଅନ୍ତୁ।
ଟୋପିଟାକୁ ଆମକୁ ଦେଇଦେ।
ଆମ ରାସ୍ତାରୁ ହଟିଯା, ତା ନହେଲେ ଏଇ ଭୋକିଲା ରାମପୁରୀଟା ତୋ ଗରମ ରକ୍ତକୁ ସ୍ୱାଦ କରି ଚାଖି ନେବ।
ଆଚ୍ଛା, ଥରେ ଚେଷ୍ଟା କରି ଦେଖ ତ।
ଆବେ ସ୍ୱର୍ଗ ବାଚ୍ଚା, ଟୋପିଟାକୁ ଆମକୁ ବେଲେଇ ଦେ।
ଆଦିତ୍ୟ।
ଦେବାକୁ ବସିଛ, ଠିକ ସେମିତି ମୋ ଛାତିରେ ବୁଦା ରଖି ତମେ ହଜାର ଥର କହିଛ, ଏ ଆଦିତ୍ୟ ଭାଇ, ଏ ଚାମୁକା କେବଳ ତମର, ତମର ନୁହେଁ ତ ଆଉ କାହାର ନୁହଁ।
ହଁ, ମୁଁ କହିଥିଲି, ଆଜି କହୁଛି, ଆଗକୁ ବି କହିବି। ବାହାଘର ଦିନ ମୁଁ ଲୁଚି ଚାଲି ଯାଇନଥିଲି, ବରଂ ମତେ କିଡନାପ କରାଯାଇଥିଲା।
ଚାମୁକା,
କିଡନାପ କରିଥିବା ଲୋକଟା ଆଉ କେହି ନୁହଁ, ସେ ହଉଛି ତମ ବଡ ଭାଇ ରାହୁଲ ମାନସିଂ। ରାହୁଲ ମାନସିଂ ମତେ ଭଲ ପାଉଥିଲା। ମତେ କିଡନାପ କରିନେଇ ଏତେ ଦିନ ବନ୍ଦୀ କରି ରଖିବା ପରେ ବି ସେ ମୋର କିଛି ବି କ୍ଷତି କରିପାରିନି। ବହୁତ କଷ୍ଟରେ ମୁଁ ସେଠୁ ଖସି ଆସିଛି, ଅଥଚ ତମେ ମତେ
ଚାମୁକା, ମୁଁ ଏ କଣ ଶୁଣୁଛି? ଏମିତି କେମିତି ହୋଇଗଲା? ଏ ଆଦିତ୍ୟ ମାନସିଂଟା ଆଜି ଏ ସମାଜର ନୀଚ ସ୍ତରକୁ ଏଇ ମନଟାକୁ ତା ଜୀବନ ସାଥୀ ରୂପେ ପାଇଛି। ତମେ ମତେ ସିନା ଏମିତି କହି ବୁଝେଇଦେଲ, ହେଲେ ଆମର ସେ ପୋଡ଼ି ଯାଇଥିବା ଅତୀତକୁ କଣ ଆଉ ଫେରେଇ ଆଣିପାରିବ?
ବହିଗଲା ପାଣି। ଆଉ ଧନରୁ ବାହାରି ଯାଇଥିବା ସେ କେବେ ବି ପଛକୁ ଫେରି ଆସେନି। ମୁଁ ମାନୁଛି ଆମ ସ୍ୱପ୍ନରେ କାହାର ନଜର ଲାଗିଯାଇଛି। ନା ତମେ ଜାଣିଥିଲ, ନା ମୁଁ ଜାଣିଥିଲି ଏମିତି ଗୋଟିଏ ପରିସ୍ଥିତିର ଶିକାର ହବ। ଶୁଣିବ, ଶୁଣିବ ସେଦିନର କାହାଣୀ? ସେଦିନ ସେଇ ବୁଦ୍ଧି ମହାନ୍ତି।
ହଁ, ମୁଁ ବୁଦ୍ଧି ମହାନ୍ତି। ମୁଁ ଜନ୍ମ ହେଲା ବେଳେ ଡାକ୍ତରଙ୍କ ହାତରେ ବ୍ଲେଡ୍ ଆଣି ମୁଁ ନିଜେ ମୋ ନାହି କାଟିଥିଲି ବୋଲି ମୋ ବୋଉ ଦେଇଥିଲା ବୁଦ୍ଧି, ବୁଦ୍ଧି ମହାନ୍ତି। ଆଚ୍ଛା କହିଲ ଭାଇମାନେ, ଇଏ ଆମ ଗାଁରେ ଝିଅ ବୋହୂମାନଙ୍କୁ ଧରି ଆମେ ଚଳିବା ନା ନାହିଁ? ଯଦି ଚଳିବା, ତାହେଲେ କଥାର ଗୋଟେ ସମାଧାନ କରିବାକୁ ପଡିବ, ବୁଝିଲ? ତମେ ଏଇଠି ବସିଥାଅ, ମୁଁ ଯାଇ ସମାଧାନ କରି ଆସୁଛି। ଶଳା, ଏ ମାଳତୀପୁର ଗାଁଟାକୁ କଣ ମାଳି ସାହି ବନେଇଦେବେ ନା କଣ? ରେ ବାପା ଆକାଶ, ଘରେ ନାହୁଁ କିରେ? ବାପା ଆକାଶ, ରେ ବାପା ଆକାଶ, ରେ ବାପା ଆକାଶ।
ଦାଦା।
ହଁ, ହେଲା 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 ମା, ହେଲା। ଆଉ ମୁଣ୍ଡିଆ ମାରେ ନା, ଅଣ୍ଟାରେ ରକା ପଶିଯିବ। ଆଚ୍ଛା ମା, ଗଲୁ ଟିକେ ଆକାଶକୁ ଡାକିଦେବୁ।
ଦାଦା, କଣ ହେଇଛି ଦାଦା?
କଣ ହେଇଛି ଶୁଣିବୁ?
ଦାଦା, ଯାହା ହେଇଛି ମତେ ସିଧା ସିଧା କୁହ, ଏମିତି ବୁଲେଇ ବଙ୍କେଇ ଜମା କୁହନି କହିଦଉଛି।
ତୋ ଗେଲା ବସାରିଆ ନଣନ୍ଦ, ବୁଝିଲୁ, ଗୁଟାଏ କୀର୍ତ୍ତି କଳାପ କରିଛି। ସେଇଥିପାଇଁ ପରା ଏ ମାଳତୀପୁର ଗାଁ ଲୋକେ ତାକୁ ପୁରସ୍କାର ଦେଇ ସମ୍ମାନିତ କରିବ ବୋଲି ସ୍ଥିର କରିଛନ୍ତି। ସେଇଥିପାଇଁ ପରା ମୁଁ ଟିକେ ଆକାଶ ସାଙ୍ଗରେ କଥା ହେବାକୁ ଆସିଛି।
କଣ କହିଲ? କୀର୍ତ୍ତି କଳାପ କରିଛନ୍ତି? କଣ କରିଛନ୍ତି ସେ?
ହଁ, ରାସଲୀଳା, ରାସଲୀଳା। ସେଇ ନଈ କୂଳେ ଆଦିତ୍ୟ ସାଙ୍ଗରେ ଶଳା କି ପ୍ରେମ ଲୀଳା, ବୁଝିଲ, କି ଦୃଶ୍ୟ! ଛି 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 ଛି, ଶଳା ବ୍ଲୁ ଫିଲ୍ମ ଠାରୁ ବି କିଛି କମ ନୁହେଁ।
ଦାଦା, ବହୁତ କହିଦେଲ, ଚୁପ୍ କର କହିଦଉଛି।
ହଁ
ତମ ଭାଗ୍ୟ ଭଲ ତମେ କଥା ମୋ ଆଗରେ କହିଦେଲ।
ହଁ,
ଯଦି ତାଙ୍କ ଆଗରେ କହିଥାନ୍ତ ନା, ତାହେଲେ ସେ ତମକୁ ଜୋତା ଫାଡ଼ି ଦେଇଥାନ୍ତେ।
ଆରେ, କିଛି କହୁନ ଯେ?
ହଁ, କାମ ଥିଲା।
ଲଳିତା, ତମେ ଭିତରକୁ ଯାଅ, ମୁଁ ଦାଦାଙ୍କ ସହିତ କଥା ହେଇ ଆସୁଛି। ଆଉ ଶୁଣ, ଦାଦାଙ୍କ ପାଇଁ ଚା, ପାନ, ବିଡ଼ି, ଜଳଖିଆ ସବୁ ବ୍ୟବସ୍ଥା କରିବି।
କଣ କହିଲ? ୟାଙ୍କ ପାଇଁ ଚାହା, ପାନ, ବିଡ଼ି ସବୁ ବ୍ୟବସ୍ଥା କରିବି?
ହଁ।
ଆକାଶ, ତମେ ଯାଇନ?
ହଁ, କଣ?
ନାଇଁ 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 ରେ ବାପା।
ଠିକ ଅଛି।
ରେ ବାପା ଆକାଶ, ଥାଉ, ଆଉ ଚା ପାଣିର ବ୍ୟବସ୍ଥା କିଛି ନାହିଁ। ଆରେ ବାପା, ପେଟ ପୁରିଲା ଭଳିଆ କଥା ଦିପଦ କହିଲୁ ଆଉ।
ହଁ।
ଏ ବାପା ଆକାଶ, କଥା କଣ କି ବାପା ଆକାଶ, ହେଲେ ମୁଁ ଜାଣିଛି ତୁ କଥାଟାକୁ ଅବିଶ୍ୱାସ କରୁଛୁ, ହେଲେ ମୁଁ ନିଜ ଆଖିରେ ଯେତେବେଳେ ଦେଖିଛି କେମିତି କଥାଟାକୁ ଅବିଶ୍ୱାସ କରିବି କହିଲୁ?
ମୁଁ ପଚାରୁଛି କେମିତି, କଣ ଭାବିଛ, କୋଉ କଥା କହୁଛ? ଆଁ?
କଣ ଦେଖିଛି ସେଇ କଥା କହୁନ।
କୋଉଟା ଦେଖିଛ ସେଇ କଥାଟା କହୁନ।
ଦେଖ ବାପା ଆକାଶ, ଯେତେବେଳେ କହୁଛୁ ତାହେଲେ କଥାଟାକୁ ମୁଁ ଠପ କିନା କହିଦେବି ଆଉ।
ହଁ। ଶୀଘ୍ର କୁହ।
ରେ ବାପା ଆକାଶ, ସମସ୍ତେ ଆମ ଗାଁରେ ଝିଅ ବୋହୂ ମାନଙ୍କୁ ନେଇ ଘର କରିତେ, ହେଲେ ତୁ ତ ମୋ କଥାଟାକୁ ବିଶ୍ୱାସ କରୁନୁ ଆଉ। ରେ ବାପା, ମୁଁ ଜନ୍ମ ହେଲା ବେଳେ ଡାକ୍ତରୀ ହାତରେ ବ୍ଲେଡ୍ ଆଣି ମୁଁ ନିଜେ ନାଇ କାଟିଦେଲି ବୋଲି ମୋ ବୋଉ ମୋ ନାଁ ଦେଇଥିଲା ବୁଦ୍ଧି।
ହଁ।
ହେଲେ ବାପା ବୁଝିଲୁ, ଇଏ ତୋ ଭଉଣୀ ଶାମୁକା।
ଶାମୁକା କଣ କରିଛି ଶାମୁକା? ଦେଖ ଦାଦା, ଏମିତି ବୁଲେଇ ବାଙ୍କି କଥା କହି ମତେ ଅଜସ୍ରରେ ଟେନସନ କରନି। ଶାମୁକା କଣ କରିଛି ଶୀଘ୍ର କୁହ।
ଶୁଣିବୁ, ବାଧ୍ୟ କରୁଛୁ, କଥାଟାକୁ ଠପ କିନା କହିଦେବି ଆଉ।
ଶୀଘ୍ର କୁହ।
ରେ ବାପା, ମୁଁ ନିଜ ଆଖିରେ ଦେଖିଛି, କାଲି ସଞ୍ଜବେଳେ ସେ ସମୟ ମାନସିଂର ପୁଅ ଆଦିତ୍ୟ ମାନସିଂ ସାଙ୍ଗରେ ନଈ କୂଳେ ନଟର।